ବଡ଼ମାନଙ୍କୁ କ'ଣ କରାଯାଏ ମୁଇଁ ଜାଣିନି, କିନ୍ତୁ ପରୁହାଁ କରାଯାଏ, ଯେଉଁଟାକି ମୁଇଁ ଖାଇବି ଏନେ କଲେ ପିଠା ମୋତେ ପୂଜା କରିବେ।
ପରୁହାଁ କରାଯାଏ। ନା, ଆମେ ସମସ୍ତେ। ମୁଁ ସାନ ହେଲେ ବି ମୁଁ ଖାଇବି ହେଲା।
ବି।
ସମସ୍ତେ। Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଆପଣ ମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୋ ତରଫରୁ ବି ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପ୍ରଥମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି।
ହଁ, କାରଣ ମୁଁ ବଡ ନୁହଁ, ସାନ, ଇଏ ବଡ, ସେଥିପାଇଁ ମୁଁ ଇଏ କହିବ।
ପ୍ରଥମାଷ୍ଟମୀ ଏଥିପାଇଁ ପାଳନ କରାଯାଏ କି ଭଲ କିନି ସେଇଦିନ ପିଠା ଗେମ୍ପିବା ଆଉ ନୂଆ ଡ୍ରେସ୍ ପିନ୍ଧିବା, ଯୋଉଟାକି ଘରୁ ସମସ୍ତଙ୍କଠୁ ପଇସା ଝଡ଼େଇକି।
ନା, ମିଛୁଆଟା।
ଆଉ ଦେଖ, ଏଇ ସେ ନୂଆ ଡ୍ରେସ୍ ପିନ୍ଧିଛି, ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ଆଉ ମୁଁ ଦେଖେଇ ଦଉଛି, ଏଇଠେ ମୋ ଆମ ଆଡଜଷ୍ଟ ପାର୍ଟି ଆଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମୋ ଭାଣିଜୀ ଆଉ ମୋ ଭାଣିଜୀ।
ହାଏ।
ଆଉ ଏଇ ଯେ ଆମ ପେଚନ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଭାଣିଜୀଟି ଆମର ଇଏ ଭାଣିଜୀ, କିନ୍ତୁ ଭଣଜା ହେଇଯାଇଛି ଆଜି।
ଭଣଜା ହେଇଯାଇଛି।
ମୋ ଭାଣିଜୀ ଆଜି ମୋ ଭଣଜା। କ'ଣ ଭାଣିଜୀ?
ହଉ, ଭଲ ଭଲ।
ତ ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ ଆଜି ହଉଛି ପ୍ରଥମାଷ୍ଟମୀ। ତ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀରେ ବଡମାନଙ୍କୁ ମାନେ କଣ କରାଯାଏ?
ବଡ଼ମାନଙ୍କୁ କ'ଣ କରାଯାଏ?
ପରୁହାଁ କରାଯାଏ।
ବଡ଼ମାନଙ୍କୁ କ'ଣ କରାଯାଏ ମୁଇଁ ଜାଣିନି, କିନ୍ତୁ ପରୁହାଁ କରାଯାଏ, ଯେଉଁଟାକି ମୁଇଁ ଖାଇବି ଏନେ କଲେ ପିଠା ମୋତେ ପୂଜା କରିବେ।
ପରୁହାଁ କରାଯାଏ। ନା, ଆମେ ସମସ୍ତେ। ମୁଁ ସାନ ହେଲେ ବି ମୁଁ ଖାଇବି ହେଲା।
ବି।
ସମସ୍ତେ। ତ ଚାଲନ୍ତୁ, ବହୁତ ତଳେ ୱେଟ୍ କରିଛି, ୱେଟ୍ କରି କରି ପୁରା ରାଗି ସାରିଲାଣି। 9:30 ହେଲାଣି, ସମସ୍ତେ ସକାଳୁ ସକାଳୁ ହେଇସାରିଲାଣି। ତମେ ଏତେ ଲେଟ୍ ଯାଏ କଣ କରୁଛ ବୋଲି ଆମକୁ ପୁରା ପୁରା ରାଗିକିନା ନିଆଁ ହେଇସାରିଲାଣି। ତ ତା ପୂର୍ବରୁ ଯିବା ପୂର୍ବରୁ, ଆମେ ତଳକୁ ଯିବା ପୂର୍ବରୁ ଏଡିଟର ଭାଇ ଇଣ୍ଟ୍ରୋ ଲଗାଅ।
ଚାଲ ଯିବା ଏବେ ଦେଖିବା କ'ଣ କେମିତି ପ୍ରଥମାଷ୍ଟମୀ ପାଳୁଛନ୍ତି ସବୁ। ସବୁ ଦୌଡ଼ି ଦୌଡ଼ି ପଳେଇଲେ, କାରଣ ବୋଉ ପାଟି କଲାନି ବୋଲି। ଆସ ମୋ ପଛେ ପଛେ, ସବୁ ଦୌଡ଼ି ଦୌଡ଼ି ଆସ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି। ମିଟୁ, ତୋ ପାଇଁ ଆଜି ନୂଆ ଡ୍ରେସ୍ କାଇ?
ସେମିତି ଆମେ ଦେଇଦେଲୁ କଥା କହୁଛୁ ତ।
ପିଠା ଖାଇସାରିଲୁଣି ସକାଳୁ ସକାଳୁ, ତୋ ନୂଆ ଡ୍ରେସ୍ କାଇଁ?
ଚାଲ ହଟବେ।
ତୋ ମାକୁ ମାଗିବୁ ହେଲା। ଆଉ ମୁଁ କହିଦଉଛି କି ଆମ ମିଟୁ ମୋଠୁ ବୋଧେ 4-5 ବର୍ଷରେ ସାନ ବୋଧେ। ମାନେ ମୁଁ ଆସିବାର, ମୁଁ ଯେତେବେଳେ କ୍ଲାସ୍ 4 ପଢ଼ୁଥିଲି ତାକୁ ଆଣା ହେଇଥିଲା। ବୁଝିପାରିବେ ସେ କେତେ ବର୍ଷର। ଏ ଆଡଜଷ୍ଟ ପାର୍ଟି, ଆଡଜଷ୍ଟ ପାର୍ଟି କିଛି କହିବେ?
ନା, କିଛି କହିବିନି।
ତ ଏଇଟା ପ୍ରସ୍ତୁତି ଚାଲିଛି।
ପରୁହାଁ ମାନେ ଆଗ ହେବେ, ଆମେ ସବୁ ସାନ ଯେ ପଛର।
ମୁଇଁ ସାନ ନୁହେଁ, ମୁଇଁ ପଢୁଆ।
ଇଏ ପରୁହାଁ, ଇଏ ଗୋଟେ ପରୁହାଁ, ଇଏ ଗୋଟେ ପରୁହାଁ, ଇଏ ସାନ, ଇଏ ସାନ, ଇଏ ସାନ, ତିନିଟା ସାନ, ତିନିଟା ବଡ।
ଆଉ ଗୋଟେ ସାନ ଅଲରେଡି ହେଇସାରିଲାନି।
ଆଉ ଗୋଟେ ସାନ ହେଇସାରିଲାଣି।
କହିଲା ମୁଁ ଭୋକ ସମ୍ଭାଳି ପାରିବିନି।
ଲଜ୍ଜା, ଲଜ୍ଜା।
ଗୁରି ଛୁଆ, ଗୁରି ଛୁଆ, ୟା ଦିଅ ନା। ଏ ନାଗିନି ଛୁଆ କନେ ନାଇଁ ଲଜିଆ।
ଛି, ଲଜ୍ଜା ଲଜ୍ଜା।
ଘର ଅପମାନ।
ଓମ୍ ଡୁନ୍ ଡୁନ୍
I ପୁରା ସାଇଜ କି ସିନ୍ଦୁର ଦବ, ଯେମିତି ଲିଭା ଲୁଭି କରିବାକୁ ପଡିବନି।
ଦୁଃଖ ବଡ ବୋଲି ଆଗତିରିଆ ସାନ ବୋଲି କହନ୍ତି।
ଲଜ୍ଜା, ଲଜ୍ଜା।
ଲାଗିଛି, ଲାଗିଛି।
ବାପୁନଜି, ୟା ଟିକେ ଅନଜି।
ମାନେ କେଡେ ଖରାପ ମତେ କହୁଛି କିଛି।
ୟା ଟିକେ ଅନ।
ଲଗେଇ ସାରିଲେ ନା, ମୁଁ ଇଏ ଚୁଆର ଲଗେଇ।
ତମେ କଣ ଲଗାଇଛ? ମୁଁ ବି ଲଗେଇ ନାହିଁ। ଆଇଗଲା ଆପଣଙ୍କ ପାଇଁ।
ଓମ୍ ସ୍ୱାହା।
ଓମ୍
ହାତ ଜଳିଯିବ, ତମେ ବ୍ରାହ୍ମଣ ହେଲେ ଯୋଉ ବରବେଦୀ ଉଠିକିନି ପଳେଇବେ।
ଓମ୍
ଆମେ
ଫୁଲ ଦିଟା ପକ।
ରହ ମା, ଏଇଟା କଥା ବଲ ବଲ ହଉଛି ଖାଲି। ପାଗଳ ପଡିକାର ଚାଉଳ
ଲଗାଇଛି।
ସିନ୍ଦୁର ଦିଆ ହେଇଛି।
ବନ୍ଦ ହୁଳୁ।
ହଁ।
କିଏ ଏଇଟା ଇଏ କରୁନି ବୁଲେଇବୁନି।
ଓମ୍ ଚାଉଳ ଦୁବଇଶ ସ୍ୱାହା।
ଏଟା ଖାଲି ପାଗଳ।
ମୋ ଇଚ୍ଛା। ପୁଷ୍ପ ବର୍ଷଣ।
ମତେ ଟିକେ।
ଟିକେ ମନେ ଦେଲ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଖୋଇ ଦିଅନ୍ତି ବଡ ମାନଙ୍କୁ, ଖୋଇ ଦେଇତି ଫାଷ୍ଟ କର।
ଟିକେ ମୁଁ ଖୋଇଦିଏ।
ସମସ୍ତଙ୍କୁ।
ଏଟା ବୁଲେଇଲା ଯେ।
କଲାନି।
ମତେ କେହି ପଚାରୁନାହାନ୍ତି। ସବୁ ପିଠା ଖାଉଛି, ମତେ କେହି ପଚାରୁନାହାନ୍ତି।
ଏ ତମେ ଖାଇବାରୁ ବି ପଳେ।
ମୁଁ ଖାଇବାରେ ବି ପରେ ମୋ ଝିଆରୀ ମତେ ଲାଜ କହିଦଉଛି।
ଏଇ ପଟା
ଛି!
ନା
ମତେ ଗୋଟେ ଜାଣିଛୁ, ତୁ ଜାଣିନା ସେଇଥିପାଇଁ।
ପିଠା ସାଙ୍ଗକୁ ଚିକେନ ଝୋଳଟା ହେଇଯାଇତା।
ତମେ ଏଇ ଅଶୁଭ କଥା ମାମୁଁ କୁହନି।
ରହ ମ, ଅଶୁଭ କଥା ଗୁରା କହନି ଶନିବାରଟାରେ।
ପିଠା ଦେଖିଲାକୁ ମନେ ପଇଲା।
ହଉ, ଏବେ ସମସ୍ତେ ଖାଇବା।
ଏବେ ଟିକେ ସବୁ ଠୋସା ଠୋସି କାମ ଚାଲିବ ତ।
ଆପଣମାନେ ଟିକେ ବ୍ରେକ୍ ନେଇଯାଆନ୍ତୁ।
ହଁ।
ଝିଅଟାକୁ ପୁଅଟେ ଥାଏ ନା, ଖାଲି ଝିଅ କହୁଥା ପୁଅଟେ।
ନଜିଆ ଛି ଛି।
ସବୁ ଘରେ ମୁଁ କି ଆଇ ଘରେ ବୋଲି କହୁଛି।
Who is calling? ଯେ ଯାର ସବୁ ଖାଇସାରି ଛର କରୁଛୁ। ଆଉ ମୋ ଅଜା ଭାଇକୁ ରଖିଦେଇଛି, କିନ୍ତୁ ମୁଁ ଏରା ଖାଇନି। ଯୋଉ ଗୁଲେଇ ଗୁଲେଇ କଣ ଏରା ପିଠା, ତାଟିଆ ପିଠା, ଚୌପତି ପିଠା, ହଳଦୀ ପତ୍ର ପିଠା, ଏରା ମୁଁ ଖାଏନି ଟୋଟାଲି।
ଗଣି ତାଟିଆ ପିଠା, ଚୌପତି ପିଠା।
ମୁଁ ଚକୁଳି ଭଲ ତ ମୁଇଁ ଭଲ।
ସେମ୍ ଟୁ you ମାମୁଁ।
ତରକାରୀ ଟିକେ ଖାଇଦେବି କିନ୍ତୁ।
ପୁରତିକ ଖାଲି ବାହାର
ଏଇ ଆଉ ଗୋଟେ ଜିନିଷ, ଏଇଟା ହେଲା ପତ୍ର ପିଠା।
ବଢିଆ ହେଇଥିଲା ତରକାରୀ।
ୟା ଭିତରେ ଯୋଉ ପୁରତିକ ଅଛି, ଏମିତି ରାମ୍ପିକିନି ଟୁଚ କରିଦେଲେ ସରିଲା।
ସଲା।
କରାହବ। ତାପରେ ନୂଆ ଡ୍ରେସ୍ ପିନ୍ଧା ହେଇଛି ନା,
ସମସ୍ତଙ୍କୁ ଟିକେ ବୁଲେଇ ବୁଲେଇ ଦେଖା ହବ।
ବୁଲେଇ ବୁଲେଇ ଦେଖା ହବ। ଦେଖ ମୋ ନୂଆ ଡ୍ରେସ୍।
ସବୁ ଛୋଟ ସମସ୍ତେ ନିଜ ନିଜ ଛୋଟ ବେଳ କଥା ମନେ
ଦେଖ ମୋ ନୂଆ ଡ୍ରେସ।
ଦେଖନି ମୋ ଡ୍ରେସ୍।
ପକେଇ ଦିଅ, ମାନେ ଯୋଉ ବୁଲି ବୁଲି ଯୋଉ
ହଁ, ମନେ ସମସ୍ତେ ନିଜ ନିଜ ଛୋଟ କଥା ମନେ ପକାଅ, କେମିତି ସବୁ ବୁଲି ବୁଲି ଡ୍ରେସ ଦେଖେଇଥିଲି, ଏଇଠି ମୋର ଏଇଟା ନୂଆ ଡ୍ରେସ, ଏଇଟା ମୋର ନୂଆ ଡ୍ରେସ।
ଡ୍ରେସ ଦେଖେଇକି।
ଦେଖ ଛୁଏ, ଏଇଟା ମୋ ନୂଆ ଡ୍ରେସ୍।
ସେଟା ଫଟରି ଗଞ୍ଜିଟା ଜିନ୍ଦନେ ବିଜନେସ ମ୍ୟାନ ଲଣ୍ଡନରୁ ଆଇଛନ୍ତି ସାଙ୍ଗେ ସାଙ୍ଗେ।
ବ୍ଲେଜର ଖଣ୍ଡିକ ଦେଖ।
ବ୍ଲେଜର ଖଣ୍ଡିକ ଟିକେ ମୋ ଭଣଜାର ଦେଖ।
ଭଣଜା
Not is not a ଭଣଜା, it is ଭାଣିଜି।
ଭାଣିଜି ନୁହେଁ, ମୋ ଭଣଜା ଆଜି ପାଇଁ।
ଆଜି ପାଇଁ ସେ ଭଣଜା।
ଯେନ୍ ଟ୍ରେନିଂରେ ଅଛି ସିଏ ପୁରା ସେ ବିଜି ମୋବାଇଲ।
ପୁଣି ସକାଳୁ କାଞ୍ଚନା ଦେଖା ଚାଲିଛି।
କଞ୍ଚନା ପୂଜା ଆମର ଏଠି ଗିଳାୟନ କରୁଛନ୍ତି ମୁହଁକୁ ଭୁଷୁଳେଇକି। ତମର କଣ ହେଇଯାଇଛି?
କାରଣ ମୁଁ ତାର ଚୁଟି ଆଜି କୁଣ୍ଡେଇ ଦେଇନି, ସେଇଥିପାଇଁ ସେ ମତେ ରାଗିଛି। କାରଣ ସେ ସବୁଦିନ ମୋର ଚୁଟି କୁଣ୍ଡେଇ ଦିଏ, ଆଜି ମତେ କହିଲା ଯେ ମୁଁ କୁଣ୍ଡେଇ ଦେଲିନି, ସେଇଥିପାଇଁ ସେ ମତେ ରାଗିଛି।
ଟାଇମ ହେଇଗଲାଣି, ଦିଅ।
ଆଉ କିଛି ଆଜି ଖାଇବାର କିଛି ଏକ୍ସପିରିଏନ୍ସ କୁହ, କେତେ ଆପଣ ପିଠା ଖାଇଛନ୍ତି ଆଜି?
ବେଶୀ କିଛି ଖାଇନି।
ଆଉ
ପୁରା ପେଟ ଫୁଲ କନା ଖାଇଛି।
ମୁଁ ବର୍ତ୍ତମାନ ଗୋଟେ ଅଧା
ବେଶୀ କିଛି ଖାଇନି।
ନା ନା, କେହି ବେଶୀ ଖାଇନାହାନ୍ତି।
ବୋଧେ ଖାଇଥିବି, ବେଶୀ ଖାଇନି।
କିଏ
କହିଲି କେହି ବେଶୀ ଖାଇନାହାନ୍ତି।
Who is the ପଥର?
କେହି ବେଶୀ ଖାଇନାହାନ୍ତି, ଆମେ ସବୁ କମ କମ ଖାଇଛୁ।
ସବୁ କମ କମ ଖାଇଛନ୍ତି, କିନ୍ତୁ କହିବା ପାଇଁ କ୍ୟାମେରା ସାମ୍ନାରେ ମନା କରୁଛନ୍ତି।
କାଳେ
ନା ନା, ସତରେ ସବୁ କମ ଖାଇଛି, କେହି ବେଶୀ ଖାଇନାହାନ୍ତି।
କିନ୍ତୁ ଜଣେ ବେଶୀ ଖାଇଛି। ଜଣେ ବେଶୀ।
ସବୁ ଚକୁଳି ଖାଇଛି, ଯୋଉ ଆଉ କିଛି ଖାଇନାହାନ୍ତି।
ଖାଲି ବର୍ଷା ଦିନ ଅଧିକା ଖାଇଛି।
ଚକୁଳି ଆଉ କୋଉ ପିଠା ଖାଆନ୍ତି?
ଖାଲି ବର୍ଷା ଦିଦି ଅଧିକା ଖାଇଛି। ଶଳା ବର୍ଷା ଦିଦିର ପେଟ ନାହିଁ ନା କି ପିଠି ନାହିଁ ନା, ବର୍ଷା ଦିଦି ଅଧିକା ଖାଇଦେଇଛି।
ଆଜି ବର୍ଷା ଦିନ ଅଧିକା ଖାଇଛି।
ମୋ ବର୍ଷା ଦିଦି ମୋ
ଖାଇ ଖାଇ ଅଣ୍ଟିଲାଣି ଯେ ତଳୁ ଉଣ୍ଟେଇଲାଣି, ସବୁ ସଞ୍ଚୟ କନା ଏକାଠି ଖାଇବ।
ତୁ ମୁଁ କଣ କି
ବଡ, ସେ ସବୁଠୁ ବଡ ହେଇଛି ବେଶୀ ଖାଇବ।
ବଡ ପୁର କଣି ପୁରେ କଣ
ସେ ସମସ୍ତଙ୍କଠୁ ବଡ।
ପୁରେଇ ପନିଆ କି କିରା ଗୋଟେ କହୁଛୁ।
ପୁରେ ବନିଆ କି କଣ
ନାଇଁ, ପରୁଆ।
ପରୁଆଁ ପରୁଆଁ।
ପରୁଆ ପରୁଆ, ସରି, ପୁରେଇ ପନିଆ।
ପରୁଆ ଯେ।
ବର୍ଷା ଦିଦିର ଭାଲ୍ୟୁ କମ ଆଜି। ଛାଡ ଛାଡ, ଇନସଲ୍ଟ ଇନସଲ୍ଟ, ଲଜ୍ଜା ଲଜ୍ଜା।
ଏ ଛି, ମୋ ବାପା ମତେ ସବୁଠୁ ବେଶୀ ଭଲ ପାଇଛି।
ହେଲେ କଣ ହବ ଯେ, ହେଲେ କଣ ହବ?
ପଚାର ଆମ ଝିଅକୁ। ନାହିଁ ଝିଅ, ନାହିଁ, ଘରେ ସବୁବେଳେ ସାନକୁ ବେଶୀ ଭଲ ପାଇତିନି।
ହେଲେ କଣ ହବ, ବାପାରୁ ଝିଅ ଭଲ ପାଇଲେ, ମାନେ ବାପ ଯଦି ବେଶୀ ଝିଅକୁ ଭଲ ପାଇଲା, ତାହେଲେ ମା ବି ପୁଅକୁ ଭଲ ପାଏ।
କିଲୋ ବୋଉ, ତୁ ମତେ ଭଲ ପାଉନୁ ବେଶୀ?
ମୁଁ ଉଦାହରଣ ସ୍ୱରୂପ।
ସମାନ ହେଲା।
ନା ମା ନା, କୁହ, ୟାକୁ 70 ହେଲେ ତାକୁ 30।
ମୋ ବୋଉ କଣ କହିଲା? ସମାନ।
ଲଜ୍ଜା ଲଜ୍ଜା
ଲଜ୍ଜା।
ନା ନା, ମୋ ବୋଉ କଣ କହୁଛି?
ଲଜ୍ଜା।
ନା ନା, ମୁଇଁ ସମାନ ଭଲ ପାଏ, ଝିଅ ପୁଅ ସମାନ।
ଝିଅ ପୁଅ ସମାନ ମାନେ କଣ?
ଦୁନିଆରେ ଏଇଟା ଚାଲିଛି ଆଜିକାଲି ଟ୍ରେଣ୍ଡିଂ, ଝିଅ ପୁଅ ସମାନ।
ପୁଅ ଝିଅ ନୁହେଁ ଉଣା ଅଧିକ କିରା ଦୁହେଁ ଆମ ପାଇଁ ମତି ମାଣିକ। ନାଇଁ, ଛାଡ, ସେ ଯାହା ବି ହଉ।
ମତେ ଜାଣିକିନା କହୁଛି କି ମତେ ଘୃଣା ଆଣୁଛି।
ଲଜ୍ଜା ଲଜ୍ଜା।
ପରୁଆ ହେଲା। ଆଇସ୍ ମାରିବ ମତେ।
ଏ ଲଜ୍ଜା।
ମୁଣ୍ଡିଆ ଟିକେ ମାରିଦିଅ ପୁଣି।
ଆୟୁଷ୍ମାନ ଗର୍ଭବତୀ।
ଗର୍ଭବତୀ।
ଭଗବତୀ କହିଲା।
ଲାଷ୍ଟରେ ସମସ୍ତଙ୍କୁ ବନ୍ଧା ହଉଛି।
କିରା ପାଇଁ ମତେ କଲେ ନା ନାଇଁ, ସମସ୍ତେ ମତେ ଟିକେ ବେଶୀ କମ ଭଲ ପାଉଛନ୍ତି। ନାଇଁ ନାଇଁ, ବେଶୀ ନାଇଁ, କମ ଭଲ ପାଉଛନ୍ତି। ମୋ ମାମା ଟିକେ ମତେ ଅଧିକା ଭଲ ପାଇଲେ ଆଉ
ଆଉ ପିଠା ଟିକେ ଟିକେ ଖୋଇଦିଅ ଦି ଜଣ।
ସେଇଥିପାଇଁ ମୁଁ ବହୁତ ଗର୍ବିତ। ଦେଖିଲା ତମମାନେ କେହି ବି ଏମାନେ ନାହାନ୍ତି, ଆମେ ଦି ଜଣ।
ଏ ବାଚୁମା, ଆରେ ବା।
ଇଏ ମୋ ମାମା ଏଇଠି।
ଲଜ୍ଜା ଡ୍ରେସ।
ଇସି। ଏ ଦୌଡ଼ିଲା।
ଆପଣମାନେ ତ ଦେଖିଲେ କେମିତି ଘରେ ଅଷ୍ଟମୀ ପାଳନ କରାଯାଏ। ଆଉ ନନା ତ ସବୁବେଳେ ଜାଣିଥିବେ କେମିତି ପିଲାଙ୍କ ଭଳି ମଜାକ କରେ, ସବୁ ଟାଇମରେ ମଜାକ କରେ। ଆଉ ଆପଣମାନଙ୍କ ଭିତରୁ ଯଦି କିଏ ଦୁଆ ଥିବେ, ମାନେ ଯୋଉ ପରୁହାଁ ଆଉ ଦୁଆ, ମାନେ ସାନ ଯିଏ ସେମାନେ ଦୁଆ, ଆଉ ଯୋଉମାନେ ପରୁହାଁ ସେମାନେ ବଡ। ସେମାନେ ଯୋଉମାନେ ଦୁଆ ଥିବେ ସେମାନେ ମତେ କମେଣ୍ଟରେ କହିବେ କି ସେମାନଙ୍କୁ ଇଏ ଘରେ କେମିତି ସବୁ ବିହେଭ କରନ୍ତି। ଆଉ ମତେ ତ ଦେଖିନେଲେ ଆପଣମାନେ ଆଉ କୋଉ ଭଳିଆ ବିହେଭ କରନ୍ତି ମତେ ଏମାନେ। ତ ମତେ ପରୁହାଁ ମାନଙ୍କର କମେଣ୍ଟର କିଛି ଆବଶ୍ୟକ ନାହିଁ, କାରଣ ମୁଁ ସେମାନଙ୍କୁ ରାଗି। ତ ଆପଣମାନଙ୍କୁ ମୋ ଡ୍ରେସଟା କେମିତି ଲାଗିଲା ଟିକେ କହିଦିଅନ୍ତୁ।
ସବୁଠୁ ଭଲ ଲାଗିଲା।
ନାହିଁ, ମୁଁ ଜାଣିଛି ସବୁଠୁ ଭଲ ନାହିଁ, କାରଣ ମୋ ପାଇଁ ଗୋଟେ ଫେଡେଡ କଲରଟେ, ଯେମିତି ପୁରୁଣା କଲରଟେ କୁଆଡୁ
ଆଣ୍ଡ ମତେ ବି ବହୁତ ଭଲ ଲାଗିଲା। ନୋ ନୋ, ଏଟା ବ୍ରାଇଟ୍ କଲର, ତମେ କିଛି ଜାଣିନ।
ମତେ କିଛି ଭଲ ଲାଗିଲାନି।
ଗିଲେଜ କଲର, ଗିଲେଜ।
ଗ୍ଲି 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 ଗ୍ଲି।
ମୋ ଡ୍ରେସ ସବୁଠୁ ଫିକା ଫିକା, ଏମାନେ ସମସ୍ତେ ବଢିଆ ବଢିଆ ଡ୍ରେସ ପିନ୍ଧିଛନ୍ତି, ମୋ ଡ୍ରେସ ଖାଲି ଫିକା ଫିକା ଏଥିପାଇଁ।
Not it is bright.
କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମତେ ଟିକେ କମେଣ୍ଟରେ ଜଣେଇବେ। ଯଦି ଜଣେଇବେ ବେଶୀ ଭଲ ବୋଲି, ତାହେଲେ ମୁଁ ଏ ଡ୍ରେସଟା ରଖିବି, ନହେଲେ ନାହିଁ ଏଟାକୁ ପୋଡ଼ିଦେବି,
ବହୁତ ପଡୁଛୁ।
ନହେଲେ କାହାକୁ ଦେଇକିନା ଦାନ କରିଦେବି, ଦାନ କରିଦେବି ରଶ୍ମି କି। ରଶ୍ମି ଡ୍ରେସଟା ମୁଇଁ ଆଣିବ କାହିଁକି, ମୋଟା ତାକୁ ଦେଇଦେବି। ହବ, ଭଲ ହବନି? ହବ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମ ଆମ
ବାଏ ବାଏ। ଆମ ସଙ୍ଗେ ଟିକେ ବଜା।